ଏଇଠି ବିତୁଛି ରାତି, ଏଇଠି ପାହୁଛି ଦିନ। କାରଣ ଏମାନଙ୍କର ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଚାଳ ଖଣ୍ଡେ, ନା ଅଛି ରାତିରେ ଶାନ୍ତିରେ ଶୋଇବାକୁ ଆବାସ ଖଣ୍ଡେ। ଦେଖୁନାହାନ୍ତି କେଡ଼େ ଦୁର୍ଦିନ ଏବଂ ଦୟନୀୟ ଭାବେ ଦିନ କାଟୁଛନ୍ତି। ନା କାନ୍ଥ ଅଛି ନା ବାଡ଼, ହାଟ ପିଣ୍ଢିରେ ରହୁଛନ୍ତି, ସେଇଠି ଖାଉଛନ୍ତି, ସେଇଠି ଶୋଉଛନ୍ତି। ଏ ଦୁହେଁ ହେଉଛନ୍ତି ବାପ ପୁଅ। ମୁକୁଳା ପିଣ୍ଡିରେ ୟାଙ୍କର ରାତି କଟୁଛି, ଦିନ ପାହୁଛି। ବର୍ଷାର ମାଡ଼ ଖାଉଛନ୍ତି, ଶୀତର ଯନ୍ତ୍ରଣା ସହୁଛନ୍ତି। ଆଉ ଭିନ୍ନକ୍ଷମ ପୁଅକୁ ଧରି ଅସହ୍ୟ ଖରାରେ ଈଶ୍ୱରଙ୍କୁ ଡାକି ଏଇଠି ପଡ଼ିଛନ୍ତି। ଦେଶ ପାଳିଲା 77ତମ ସ୍ୱାଧୀନତା ଦିବସ। ଆଉ 76 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ଏମାନେ ଜାଣିନାହାନ୍ତି ମୂଲ କ'ଣ, ବୁଝିନାହାନ୍ତି ମୂଲ୍ୟ କ'ଣ। ଏମାନଙ୍କର ଦୁଃଖ ଶୁଣିଲେ ଆପଣଙ୍କର ହୃଦୟ ବି କୋହ ସମ୍ଭାଳି ପାରିବନି।
ହେ ମାଝିକି ଖୋଜି ଖୋଜି ତ ଘର ଦ୍ୱାର ଭାଙ୍ଗିଲା। ଛୁଆ ପିଲା ସକଡ଼ିକିରି ଆଜ୍ଞା, ଛୁଆ ପିଲା ସାନ ସାନ ଥିଲେ ଆର୍ ଭୂତି ମୂଲ କରିକିରି ଛୁଆ ବଞ୍ଚେଇଲି। ଆଉ ଆସିଲା ବେଳେ ଖୋଜି ଖୋଜି ଘର ଦ୍ୱାର ଭାଙ୍ଗିଗଲା। ଆଉ କିଏ କରିବି ଆଉ?
ହେଲେ କୋ ଇନ୍ଦିରା ଆବାସ ଫିନ୍ଦିରା ଆବାସ ନାହିଁ?
ନାଇଁ ଆଜ୍ଞା, ପଞ୍ଚାୟତ ସାମ୍ନା ହାଟ ମଇଦାନରେ ଅଛି। ହଁ, ଏଠି ରୋଷେଇ କରିକି ଖାଇକିରି ଏଠି ଅଛି ଆଉ। ହଁ, ଘର ଖଣ୍ଡେ ଦେଲେ, ସରକାର ଦେଲେ, ଘର ଖଣ୍ଡେ ଦେଲେ ଆଜ୍ଞା ରହିବି। ଆଉ ମୋର ପୁଅ ଯେଉଁ ପାଗଳା ପିଲା, ତା କିଛି 35 କିଲୋ ଚାଉଳ ସରକାର କରାଯାଉ, ଘର ଖଣ୍ଡ କରାଯାଉ, ଆଉ ମୋର ଲାଗି ଗୋଟେ ଭତ୍ତା କରାଯାଉ। ହଁ, ଯେ ସେଟା ଆଜ୍ଞା ମୁଁ ଆଉ କେତେ ଦିନ ହାଟ ପଦା ରହିବି? ଆଉ ମୋକେ ଆଉ ଦେବେ କି ଛାଡ଼ି ହାଟ ପଦାରେ? ହଁ, ହାଟ ବସିଲେ ବି ବାହାରକେ ପଡ଼ୁଛେ, ଆଉ ହାଟ ସରିଲା ପୁଣି ଆସିକି ପୁଣି ସେଇଟା କରୁଛେ। କ'ଣ ହେଉଛି ଆଜ୍ଞା? ଭତ୍ତା ଖଣ୍ଡେ ଦେଲେ, ଘର ଖଣ୍ଡେ ଦେଲେ ଆଜ୍ଞା ମୋ ଜୀବନଟା ଶାନ୍ତିରେ ରହିବ।
ବର୍ତ୍ତମାନ ସିଏ ପଞ୍ଚାୟତ ସାମ୍ନାରେ ଯେଉଁ ଗୋଟେ ବୁଧବାର ହାଟ ପଡ଼ୁଛି, ସାପ୍ତାହିକ ବଜାର, ସେଇଠି ରୁହେ। ତାପରେ ବୁଧବାର ବଜାର ବସିଲା ଦିନ ସେ ପୁଣି ବାହାରକୁ ପଳାଏ। ବଜାର ବସି ସାରିଲା ପରେ ସନ୍ଧ୍ୟାରେ ପୁଣି ଆସିକି ରହେ, ରୋଷେଇ ବାସେଇ। ତାର ଗୋଟେ ପୁଅ ଭିନ୍ନକ୍ଷମ ଅକର୍ମଣ୍ୟ ଅଛି। ଆଉ ଇଏ ବି ତାର 60 ବର୍ଷ ହେଇଯାଇଛି, କିନ୍ତୁ ଇଏ ଭତ୍ତା ପାଇପାରୁନାହିଁ। ରୟା ନାୟକ ତାର ଛୁଆ ସହିତ ଏଇଠି ରହୁଛି, ଏଇଠି ଖାଉଛି, ଏଇଠି ରୋଷେଇ କରୁଛି, ଏଇଠି ଶୋଉଛି ରାତି। ବହୁତ ବିପଦ ବି ବରଂ ଅଛି। ନାଇଁ, ସରକାରଙ୍କର ତ ବହୁତ ଯୋଜନା ଅଛି, କିନ୍ତୁ ଯିଏ ପାଉଛି ତାକୁ ଘର ଦିଆ ଚାଲିଛି, ଯିଏ ପାଉନାହିଁ ତାକୁ ସେ ଘର ପାଇପାରୁନାହାନ୍ତି।
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର କୁଳିପୋଷ ଗ୍ରାମ ହାଟ ଘରେ ଜୀବନ କାଟୁଥିବା ରୟା ନାୟକ ଏବଂ ତାଙ୍କ ପୁଅ କଥା ନାୟକ। ଗାଁରେ ଘର ଥିଲା, ଏବେ ଘର ମାଟିରେ ମିଶିଗଲା। ପରିବାର କହିଲେ ଗୋଟିଏ ଝିଅ, ଗୋଟିଏ ପୁଅ ଏବଂ ସ୍ତ୍ରୀ କୁଆଡ଼େ ପଳାଇ ଯାଇଛନ୍ତି। ଝିଅ ବାହାଘର ହୋଇଯାଇଥିବା ବେଳେ ପୁଅ ଭିନ୍ନକ୍ଷମ, ଘର ଭାଙ୍ଗି ଯାଇଥିବାରୁ ଏବେ ପଞ୍ଚାୟତ ସମ୍ମୁଖରେ ଥିବା ହାଟ ଘରେ ବାପ ପୁଅ ଜୀବନ ବିତାଉଛନ୍ତି। ଏନେଇ ଆମେ ବଣାଇ ଉପଜିଲ୍ଲାପାଳଙ୍କୁ ପଚାରିଥିଲୁ। ସେ ମଧ୍ୟ ଏହାକୁ ନେଇ କହିଥିଲେ ଯେ ତହସିଲଦାର ବିଡ଼ିଓଙ୍କୁ ଅବଗତ କରିବେ, ଯେତେ ସମ୍ଭବ ହେବ ସେ କିପରି ଘର ପାଇବେ ତାର ବନ୍ଦୋବସ୍ତ କରିବେ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆସିକିରି ପଞ୍ଚାୟତରେ ଜରି ଟାଣିକିରି ଏଇଠି ରୋଷେଇ ବାସି କରିକିରି ଦୀର୍ଘ 18-19 ଦିନ ହେଲାଣି ସେ ଏଇଠି ରହୁଛି। ଆଉ ତାକୁ ନିହାତି ଗୋଟିଏ ଘର ଆବଶ୍ୟକ ପଡ଼ୁଛି, ନଚେତ୍ ସିଏ ତାର ବର୍ଷା ଦିନଟା ତ ଏଇଠି ବିତେଇ ଦେଲା, ବାକି ଶୀତ ଦିନ ଖରା ଦିନ ତାକୁ ବହୁତ ହଇରାଣ ହେବାକୁ ପଡ଼ିବ। ମାଳ ମାଳ ଯୋଜନା, କିନ୍ତୁ ତାର ଦୃଷ୍ଟି ପଡ଼ୁନାହିଁ। ସେମାନେ ପଞ୍ଚାୟତ ବାଲା ବି ପଞ୍ଚାୟତ ସାମ୍ନାରେ ଅଛି, କିନ୍ତୁ ପଞ୍ଚାୟତର ବି ଦୃଷ୍ଟି ପଡ଼ୁନାହିଁ।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ତାକୁ ଗୋଟିଏ ଘର ଯାଉ।
ଯେହେତୁ କି ଆମେ ଏ ବିଷୟରେ ଅବଗତ ହେଲୁ, ବିଡ଼ିଓ ଲହୁଣୀପଡ଼ା ତାଙ୍କ ଟିମ୍ ଭେରିଫାଏ କରିବେ ଇସ୍ୟୁକୁ ନେଇକିରି, ଆଉ ସେଇ ରିଲେଟେଡ଼ ଯାହା ବି ଆମେ ସାହାଯ୍ୟ କରିପାରିବୁ, ଆମେ ବ୍ଲକ ଆଡ଼ମିନିଷ୍ଟ୍ରେସନ, ତହସିଲ ଆଡ଼ମିନିଷ୍ଟ୍ରେସନ ବହୁତ ଯେମିତି ସାଇମଲ୍ଟେନିୟସ୍ କାମ କରିବେ ଆଉ ଏ ଦିଗରେ ଉଚିତ ପଦକ୍ଷେପ ନେବେ, ସେ ଦିଗରେ ଆମେ ଚେଷ୍ଟା କରିବୁ।
ଦୟନୀୟ ଅବସ୍ଥାରେ ଜୀବନ କଟୁଛି ବାପ ପୁଅଙ୍କର। ଘର ଭାଙ୍ଗିଗଲା। ଘର ନଥିବାରୁ ଏବେ କୁଳିପୋଷର ହାଟ ପଦାରେ ହାଟ ଘରେ ଜୀବନ କଟୁଛି। ସେମାନେ ଅଭିଯୋଗ କରିଛନ୍ତି, ମୋତେ ଭଲ ଘର ଖଣ୍ଡେ ଦେଲେ ଆଉ ଭତ୍ତା ଟିକେ ଦେଲେ ଭଲ କରି ରହିପାରନ୍ତି ଆଉ ଚଳିପାରନ୍ତି। ଏନେଇ ଉପଜିଲ୍ଲାପାଳ କହିଛନ୍ତି, ଆମେ ଏକ ତଦନ୍ତ କରିବୁ, ସେ କେମିତି ଘର ପାଇବ ଆଉ ଭଲରେ ରହିବ ତାର ବ୍ୟବସ୍ଥା କରାଯିବ। ବଣାଇର କୁଳିପୋଷରୁ ରଞ୍ଜିତ ଚୌଧୁରୀ।